କେନ୍ଦ୍ରାପଡ଼ା ଜିଲ୍ଲା ଆଳିରେ ପାଣିପଞ୍ଚାୟତ ପକ୍ଷ ସମାବେଶ ଅନୁଷ୍ଠିତ ହୋଇଯାଇଛି। କଥାରେ ରହିଛି, ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ସେଥିପାଇଁ ତ ପ୍ରାକୃତିକ ଜଳସମ୍ପଦର ସୁପରିଚାଳନା ଗୁରୁତ୍ୱପୂର୍ଣ୍ଣ। ସେପଟେ ଜିଲ୍ଲାରେ 1955 ଉଠା ଜଳସେଚନ ପ୍ରକଳ୍ପ 42,626 ହେକ୍ଟର କୃଷି କ୍ଷେତ୍ର ପାଇଁ କାର୍ଯ୍ୟକାରୀ ହୋଇଥିବା କହିଥିଲେ। ଏହି ସଭା ପରିଚାଳନା କରିଥିଲେ ଉଠା ଜଳସେଚନ ନିର୍ବାହୀ ଯନ୍ତ୍ରୀ ଦୁଶାସନ ଜେନା। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ। ଆଳି ତହସିଲଦାର ଶାନ୍ତିସ୍ୱରୂପ ମିଶ୍ର ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟପଟେ ଯୋଗ ଦେଇଥିଲେ ପାଣି ପଞ୍ଚାୟତ କର୍ମକର୍ତ୍ତା ଓ ପଞ୍ଚାୟତ ପ୍ରତିନିଧିମାନେ।
ଏଇ ବ୍ଲକରେ ସ୍ପେଶାଲି ଯେତେବେଳେ ସର୍ଫେସ୍ ଇରିଗେସନର ସ୍କୋପ୍ ନାହିଁ, ତେଣୁକରି ପାଣି ପଞ୍ଚାୟତର ଭୂମିକା ଏଠି ଯଥେଷ୍ଟ ଅଧିକା। କାରଣ ଲିଫ୍ଟ ଇରିଗେସନ ଯେଉଁ ପାଣି ସେମାନେ ବାହାର କରୁଛନ୍ତି ଭୂତଳ ପାଣି, ତାକୁ ଚାଷ ପାଇଁ ଯେତେବେଳେ ଆମେ ଡିଷ୍ଟ୍ରିବ୍ୟୁଟ୍ କରୁଛୁ, ତେଣୁ ପାଣି ପଞ୍ଚାୟତର କାମ ରହିଲା କେମିତି ତାକୁ ସମସ୍ତ ଯେଉଁମାନେ ତା ଉପରେ ଡିପେଣ୍ଡେଣ୍ଟ ଅଛନ୍ତି ସମସ୍ତଙ୍କ ପାଖରେ ଇକ୍ୱିଟେବଲ୍ ଡିଷ୍ଟ୍ରିବ୍ୟୁସନ୍ ହେଇପାରିବ। ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ମୁଁ ମଧ୍ୟ ଏବେ କହିଲି ଭାଷଣ ଛଳରେ ଯେ ଆମର କ୍ୱାଲିଟି ଅଫ୍ the water, ଜଳର କ୍ୱାଲିଟିକୁ ମଧ୍ୟ ଆମେ ମେଣ୍ଟେନ୍ କରିବା କଥା। ଜଳକୁ ବହୁ ପରିମାଣରେ ଦୂଷିତ ହେବାରୁ ରଖେଇବା କଥା। ସେଇଟା ମଧ୍ୟ ପାଣି ପଞ୍ଚାୟତର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ରହିବା କଥା। ତୃତୀୟ କଥା, ପାଣି ପଞ୍ଚାୟତର ଯେଉଁ ଲିଡରସିପ୍ ଅଛି, ତାହା ମଧ୍ୟ ଯାହା ତାଙ୍କର ଗାଇଡ଼ଲାଇନ୍ ଅଛି ସେ ଅନୁସାରେ ନିଶ୍ଚିତ ଭାବରେ ଚେଞ୍ଜ ହେବା କଥା। କାରଣ କିଛି ଲୋକ ଯଦି ପାଣି ପଞ୍ଚାୟତ ଲିଡରସିପ୍ ଚେଞ୍ଜ କରିବାକୁ ଚାହିଁବେ ନାହିଁ, ତାହେଲେ ସେ ପାଣି ପଞ୍ଚାୟତ କେହି ମାନି
ଆଳିରୁ ଜୟନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।